ପର୍ଯ୍ୟାୟରେ ମତଦାନ ଜାରି ରହିଛି। ଏଥିପାଇଁ 25,430ଟି ବୁଥ୍ କରାଯାଇଛି। ଦିନ 11ଟା ସୁଦ୍ଧା 19% ମତଦାନ ରେକର୍ଡ ହୋଇଛି। କଚ୍ଛ, ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟର 19ଟି ଜିଲ୍ଲାରେ ଥିବା 89ଟି ଆସନରେ ଭୋଟ ଚାଲିଛି। ସକାଳ 8ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 5ଟା ଯାଏଁ ଚାଲିବ ଏବଂ 2,39,76,670 ଜଣ ଭୋଟର 788 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପୁରୁଷଙ୍କ ସଂଖ୍ୟା 1,24,33,362 ଏବଂ ମହିଳାଙ୍କ ସଂଖ୍ୟା 1,15,42,811। ନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ପାଇଁ 19ଟି ଜିଲ୍ଲାର 13,065ଟି ବୁଥରେ ଲାଇଭ୍ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଉଭୟ ବିଜେପି ଏବଂ କଂଗ୍ରେସ ପ୍ରଥମ ପର୍ଯ୍ୟାୟର ସମସ୍ତ 89ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ଅରବିନ୍ଦ କେଜରିୱାଲଙ୍କ ଆପ୍ 88ଟି ଆସନରେ ନିର୍ବାଚନ ଲଢୁଛି। ବିଜେପି, କଂଗ୍ରେସ ଏବଂ ଆପ୍ ବ୍ୟତୀତ ବିଏସ୍ପି, ସପା, ସିପିଏମ୍ ଏବଂ ବିଟିପି ଭଳି ଅନ୍ୟ 36ଟି ରାଜନୈତିକ ଦଳ ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପ୍ରାର୍ଥୀ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 339 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି ଏବଂ 2017 ବିଧାନସଭା ନିର୍ବାଚନରେ ବିଜେପି 89ଟି ଆସନରୁ 48ଟିରେ ଏବଂ କଂଗ୍ରେସ 40ଟି ଆସନରେ ବାଜିମାତ କରିଥିଲା। ଗୋଟିଏ ଆସନ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ବାଲାଟ ପେପର ବ୍ୟବସ୍ଥା ମଧ୍ୟ କରିଛନ୍ତି ନିର୍ବାଚନ କମିଶନ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମହିଳା ଭୋଟରଙ୍କ ପାଇଁ ପିଙ୍କ ବୁଥର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବେ କିଏ ଜିତିବ ଗୁଜରାଟ? ପ୍ରଥମ ପର୍ଯ୍ୟାୟରେ 89ଟି ଆସନରେ ଭୋଟ ଜାରି ରହିଛି। ବିଜେପି, କଂଗ୍ରେସ ଏବଂ ଆପ୍ ମଧ୍ୟରେ ହେଉଛି ଟକ୍କର। ବିଜେପି ଓ କଂଗ୍ରେସ ସମସ୍ତ 89 ଆସନରେ ଲଢୁଛନ୍ତି। 88 ଆସନରେ ପ୍ରାର୍ଥୀ ଦେଇଛି ଆମ୍ ଆଦମୀ ପାର୍ଟି ଏବଂ ପ୍ରଥମ ପର୍ଯ୍ୟାୟରେ ମଇଦାନରେ 339 ସ୍ୱାଧୀନ ପ୍ରାର୍ଥୀ, ମୋଟ 788 ପ୍ରାର୍ଥୀଙ୍କ ମଧ୍ୟରୁ 70 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ଏହାରି ମଧ୍ୟରେ ସୌରାଷ୍ଟ୍ର, କଚ୍ଛ ଏବଂ ଦକ୍ଷିଣ ଗୁଜରାଟରେ ମଧ୍ୟ ଭୋଟ ଜାରି ରହିଛି। ସୌରାଷ୍ଟ୍ର କଚ୍ଛ ଅଞ୍ଚଳ 54 ଆସନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 2017 କଥା ଦେଖିବା, 2017ରେ ଏଠାରୁ କଂଗ୍ରେସକୁ 30ଟି ସିଟ୍ ମିଳିଥିଲା ଏବଂ ସେଇ 2017 ମସିହାରେ 23ଟି ସିଟ୍ ହାତେଇଥିଲା ବିଜେପି। ଦକ୍ଷିଣ ଗୁଜରାଟରେ 35ଟି ଆସନରେ ଭୋଟ ହୋଇଥିଲା ଏବଂ 2017ରେ ବିଜେପି 25ଟି ଆସନରେ ବିଜୟୀ ହୋଇଥିଲେ। 2017ରେ କଂଗ୍ରେସକୁ ମିଳିଥିଲା 10ଟି ଆସନ। ଦକ୍ଷିଣ ଗୁଜରାଟରୁ ସୁରତ ଅଞ୍ଚଳ ଏବଂ ସୁରତରେ ସମସ୍ତ 12ଟି ଆସନରେ ମତଦାନ। ଦୀର୍ଘ ବର୍ଷ ଧରି ବିଜେପିର ଗଡ଼ ରହି ଆସିଛି ସୁରତ। ଏନେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଭୋଟ ଦେଉଛି ଗୁଜରାଟ। ଏବେ ଆପଣ ଦେଖନ୍ତୁ, ତ୍ରିମୁଖୀ ଲଢେଇ ବିଜେପି, କଂଗ୍ରେସ ଏବଂ ଆପ୍ ମଧ୍ୟରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଗୁଜରାଟରେ ପ୍ରଥମ ଚରଣର ଭୋଟ ହଉଛି ଏବଂ ଆଜି 89, 89ଟି ସିଟ୍ ପାଇଁ ଆଜି ମତଦାନ ହଉଛି। ଏବଂ ଏଥିରେ ନିଶ୍ଚିତ ଭାବରେ ଆମେ ଦେଖୁଛେ, ଅତୀତରେ ଯେତେବେଳେ ଗୁଜରାଟ ନିର୍ବାଚନ ହଉଥିଲା, ଏଠି ଦୁଇଟି ଦଳ ଭିତରେ ଗୋଟେ ଏଟା ଲିମିଟ ହେଇକି ରହୁଥିଲା, ସେଟା ହଉଛି ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର କଂଗ୍ରେସ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ସେଠି ଗୁଜରାଟରେ ଗୋଟେ ବଡ ମାନେ ଧମାକାଦାର ପ୍ରବେଶ କରିଛି ଆପଣଙ୍କର ଆମ ଆଦମୀ ପାର୍ଟି ସେଠି ପ୍ରବେଶ କରିଛି ଏବଂ ଆମ ଆଦମୀ ପାର୍ଟିର ସେଠିକା ନିର୍ବାଚନରେ ଅବତୀର୍ଣ୍ଣ ହବା ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ ଏକ ଚିତ୍ତାକର୍ଷକ ଷ୍ଟେଜରେ ନେଇ ପହଞ୍ଚେଇଛି। ଏଇଥିପାଇଁ ଯେ ଆମ ଆଦମୀ ପାର୍ଟି ତାର କୌଣସି ବିନା ଆମେ କହିପାରିବା ଯେ ହଠାତ୍ କିନା ଯାଇକରି ସେ ନୂଆ ଭାବରେ ଲଢୁଛି, ସେମିତି ଶକ୍ତି ନାହିଁ କିମ୍ବା ଶକ୍ତିହୀନ କିମ୍ବା ଗୋଟେ ଚ୍ୟାଲେଞ୍ଜ ଦେଇପାରିବନି, ଏମିତି କହିପାରିବା ନାହିଁ। କାରଣ ଆମେ ଦେଖିଛେ ଯେ କିଛି ଦିନ ପୂର୍ବରୁ ଯେତେବେଳେ ସୁରତରେ ନିର୍ବାଚନ ହେଇଥିଲା, ସୁରତ ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା, ସେଠି କଂଗ୍ରେସକୁ ପଛରେ ପକେଇକିରି ଆମ ଆଦମୀ ପାର୍ଟି ଦ୍ୱିତୀୟ ପୋଜିସନକୁ ଯାଇଥିଲା। ତ ସେଇଠୁ ଆମ ଆଦମୀ ପାର୍ଟି ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଥିଲା ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଅଭିଳାଷ ସୃଷ୍ଟି ହେଇଥିଲା, they can also make a plunge into Gujarat politics ଏବଂ ସେଠି ମଧ୍ୟ ସେମାନେ କିଛି କରିପାରିବେ। ତ ସେଇଥିପାଇଁ ଆପଣ ଦେଖିଲେ ସେଠି ଅରବିନ୍ଦ କେଜରିୱାଲ ବାରମ୍ବାର ଗସ୍ତ କରିଛନ୍ତି, ମନୀଷ ସିସୋଦିଆ ବି ବାରମ୍ବାର ଗସ୍ତ କରିଛନ୍ତି। ତ ସେଠି ଯାଇକରି ଗୋଟେ ବଡ ଧରଣର ସେମାନେ ଗୋଟେ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରିଛନ୍ତି, ଯୋଉ ଚ୍ୟାଲେଞ୍ଜ କଂଗ୍ରେସ ପାଖରୁ ଆଶା କରାଯାଉଥିଲା। କଂଗ୍ରେସ ସେଠି ଟିକେ ନୀରବ ରହିଲା।
ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଗୁଜରାଟରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଲଢେଇ ବା ଟକ୍କର ଦେଖିବାକୁ ମିଳିଥିଲା, କିନ୍ତୁ ଏଥର ଆପଣ ଦେଖନ୍ତୁ ଆପ୍ର ଏଣ୍ଟ୍ରି ଆମେ କହିପାରିବା ନିର୍ବାଚନକୁ ଏକ ରୋଚକ ମୋଡ଼ ଦେବ ବୋଲି।
ନିଶ୍ଚିତ ଭାବରେ ସେଇ କଥା ହିଁ ଆମେ କହୁଥିଲେ, ଆପର ସେଠାକାର ପ୍ରବେଶ ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ ରୋଚକ, ଚିତ୍ତାକର୍ଷକ ଏବଂ ବେଶ ଉତ୍କଣ୍ଠାପୂର୍ଣ୍ଣ କରି ଗଢି ତୋଳିଛି।
ତ ବର୍ତ୍ତମାନ ଦେଖିବାକୁ ପଡିବ, ଆପ୍ ଯେମିତି ଆମେ ଅତୀତରେ ଦେଖିଥିଲେ, ପଞ୍ଜାବ ପ୍ରଥମ ପଦାର୍ପଣରେ କିଛି ସିଟ୍ ହାସଲ କରିଥିଲେ ଏବଂ ଦ୍ୱିତୀୟ ପଦାର୍ପଣ ଆପଣ ଦେଖନ୍ତୁ, ଏ ଚଳିତ ବର୍ଷ ସେମାନେ ପଞ୍ଜାବରେ କ୍ଷମତା ହାସଲ କଲେ। ଗୋଟେ ଲମ୍ବା ଲକ୍ଷ୍ୟ ନେଇକରି ଆପ୍ ସେଠି ଗୋଟେ ଗୁଜରାଟର ରାଜନୀତିକୁ ଗୋଟେ ଲମ୍ଫ ପ୍ରଦାନ କରିଛି। ଏବଂ କଂଗ୍ରେସ ଦେଖିବା କଥା, ଗତଥର ଭଲ ଫାଇଟ୍ ଦେଇଥିଲା, ଏଥରକ କଂଗ୍ରେସର ଫୋକସ ଗୁଜରାଟ ଉପରେ ଥିଲା ଭଳି ଲାଗୁନାହିଁ। ରାହୁଲ ଗାନ୍ଧୀ ମାତ୍ର ଥରେ ଯାଇଛନ୍ତି, ସୋନିଆ ଗାନ୍ଧୀ, ଆପଣଙ୍କର ପ୍ରିୟଙ୍କା ଗାନ୍ଧୀ ଯାଇନାହାନ୍ତି। ତ ଏଭଳି ସ୍ଥିତିରେ ମୁରବୀ ଶୂନ୍ୟ ହେଇକି ଲଢିଲା ଭଳିଆ ଲାଗିଲା କଂଗ୍ରେସ ଆପଣଙ୍କର ଗୁଜରାଟରେ। ତ ମାନେ ବର୍ତ୍ତମାନ କଣ, ମାନେ ଏଇ ଯୋଉ 27 ବର୍ଷ ଧରିକିରି ଆପଣଙ୍କ ସେଠି ଭାରତୀୟ ଜନତା ପାର୍ଟି ଶାସନରେ ଅଛି, ସେ ଆହୁରି 5 ବର୍ଷ, ପୁଣି 5 ବର୍ଷ ପାଇଁ ନିର୍ବାଚିତ ହେବ କି ନାହିଁ ତା ସମୟ କହିବ। କିନ୍ତୁ ଯାହା ଜଣାପଡୁଛି, ଭାରତୀୟ ଜନତା ପାର୍ଟି ଏଇ ଯୋଉ ଆପଣଙ୍କର କଂଗ୍ରେସର ନିଷ୍କ୍ରିୟତା ଏବଂ ଆପର ଯୋଉ ନବୀନତା ମଧ୍ୟରୁ କିଛି ଗୋଟେ ଫାଇଦା ନେବାର ଆଶା ରହିଛି। କାରଣ ଆପ୍ ତ ଯଦିଓ ମାନେ ସଦ୍ୟ ପ୍ରବେଶ କରିଛି, କିନ୍ତୁ ପ୍ରଥମ ପଦାର୍ପଣରେ ଯେ ଜଣେ କିଛି ହଟଚମଟ କରିବ ସେ ସମ୍ଭାବନା ବହୁତ କମ ଅଛି। ସେମିତି ନାହିଁ ବୋଲି କହିହେବ ନାହିଁ, କିନ୍ତୁ ସେ ସମ୍ଭାବନା ପ୍ରାୟତଃ କମ। କେବଳ ଦିଲ୍ଲୀ କ୍ଷେତ୍ରରେ ଦେଖିଛେ, ଆପ୍ ସମ୍ପୂର୍ଣ୍ଣ ନବୀନ ହେଇକିରି, ସମ୍ପୂର୍ଣ୍ଣ ନୂଆ ହେଇକିରି ଆପ୍ କ୍ଷମତା ବିଜେପି ଭଳି ଗୋଟେ ଦଳକୁ ପରାହତ କରିକିରି କ୍ଷମତା ହାସଲ କରିଥିଲା। କିନ୍ତୁ ଗୁଜରାଟର ରାଜନୀତି ଟିକେ ଅଲଗା, ଦିଲ୍ଲୀର ରାଜନୀତି ଅଲଗା। ଦିଲ୍ଲୀର ପ୍ରତ୍ୟେକ ଯୋଉ ଦିଲ୍ଲୀର ଯୋଉ ଭୋଟର୍ସ ମାନେ ଅଛନ୍ତି, ସେମାନେ କସ୍ମୋପଲିଟାନ କ୍ୟାରେକ୍ଟର, ଅର୍ଥାତ୍ ସେମାନେ ସେଠିକାର ସମସ୍ତେ ସ୍ଥାନୀୟ ଅଧିବାସୀ ନୁହନ୍ତି କିମ୍ବା ତାଙ୍କର କୌଣସି ଗୋଟେ ଭୌଗୋଳିକ କିମ୍ବା ଗୋଟେ ତାଙ୍କର ଆଞ୍ଚଳିକ ଭାବନା ନାହିଁ। କିନ୍ତୁ ଗୁଜରାଟରେ ତାଙ୍କର ଆଞ୍ଚଳିକ ସ୍ୱାଭିମାନ ଅଛି, ଆଞ୍ଚଳିକତାବାଦ ଅଛି, ଇତ୍ୟାଦି ଇତ୍ୟାଦି ରହିଛି। ତ ଗୁଜରାଟ ସ୍ୱାଭିମାନ କଥା ରହିଛି ଗୁଜରାଟର ମାନେ ଗୁଜରାଟ।
ବିଲକୁଲ, ଗୁଜରାଟର ସ୍ୱାଭିମାନ କଥା ଯେତେବେଳେ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ସାହୁ, ଆଜି ପ୍ରଥମ ପର୍ଯ୍ୟାୟ ଭୋଟିଂ ଜାରି ରହିଛି ଏବଂ ଆପଣ ଦେଖନ୍ତୁ ଫଳାଫଳକୁ ନେଇ ଅରବିନ୍ଦ କେଜରିୱାଲ ଗୋଟିଏ ପରେ ଗୋଟିଏ ଯୋଉ ଭବିଷ୍ୟବାଣୀ କରୁଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯେମିତି ଆମର କ୍ରିକେଟରେ ଗୋଟେ ଥାଏ, ମାନେ ସ୍ଲେଜିଂ ଥାଏ, ଆପଣଙ୍କ ପଲିଟିକ୍ସରେ ଗୋଟେ ଅପ୍ଟିକ୍ସ କ୍ରିଏଟ କରିବାକୁ, ହାୱା କ୍ରିଏଟ କରିବା ପାଇଁ ଏଭଳିଆ ମନ୍ତବ୍ୟ ଦିଆଯାଏ। ଆଉ ସେଟା ହଉଛି ପଲିଟିକ୍ସର ପାର୍ଟ ଅଫ the game. ସେଗୁଡା ମାନେ ଯୋଉମାନେ ରାଜନୈତିକ ନେତା ମାନେ ଥାଆନ୍ତି, 20ଟା ଜିତିବେନି, କିନ୍ତୁ କହିବେ 120ଟା ଜିତିବ। ଆମେ ଓଡିଶାରେ ଦେଖିଛେ, ଭାରତୀୟ ଜନତା ପାର୍ଟିର ନାରା ଦିଆହେଇଥିଲା 120, କିନ୍ତୁ ସେମାନେ 23 ଜିତିଲେ। ତେଣୁକରି ସେ ଯୋଉ ମାନେ ସେଥିରେ କିଛି ଆସ୍ଫାଳନ କରିବା, ଆସ୍ଫାଳନ ଗୋଟେ ନେଗେଟିଭ ଟର୍ମ, କିନ୍ତୁ ରାଜନୀତିରେ।
ବିଲକୁଲ, ଏଥର ଇଏ ଆଶା କରାଯାଉଛି ଶ୍ରୀଯୁକ୍ତ ସାହୁ ଯେ ଗୁଜରାଟ ନିର୍ବାଚନ ଫଳାଫଳ ରୋମାଞ୍ଚକ ହେବ ବୋଲି ଏଥର ଆଶା କରାଯାଉଛି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
नहीं, अच्छा लग रहा है। आज सबसे पहले दिया, हर बार लास्ट होती है।
We are celebrating the voting day. We are celebrating the voting day for the development of the country.
So what message you want to give the society?
Yeah, everybody should voting as early as possible for the development of the India.
मैं लोगों को अपील करता हूं कि अवश्य मतदान कीजिए। लोकतंत्र में मतदान ये बहुत बड़ा दान होता है और इस पर्व को आप लोकतंत्र की रक्षा के लिए भी मतदान करना आवश्यक है। अवश्य मतदान कीजिए, भारी मतदान कीजिए और मुझे पूरा भरोसा है कि गुजरात में 7वीं बार भारतीय जनता पार्टी की सरकार बनने के लिए जा रही है।
This is not the first time कि इंडियन पॉलिटिक्स में एक ही परिवार के अलग-अलग सदस्यों ने अलग-अलग पार्टी के साथ अपना विचार विमर्श करके वो जुड़ने की जो एक इच्छा व्यक्त की हो, तो वो अपनी तरफ से किसी और पार्टी के साथ जुड़े हैं। मैं भारतीय जनता पार्टी के साथ जुड़ी और मेरे लिए सबसे बहुत बड़ी बात है कि मेरे हस्बैंड मेरे साथ हैं, तो इस बार मुझे कोई दिक्कत ऐसी सच दिखाई नहीं दे रही है।
मैडम, आज हमारा जो लोकशाही का एक बड़ा पर्व है, इसीलिए हमें बहुत उत्साह है कि भाई हमारा जो मत का जो अधिकार है वो उपयोग करके एक अच्छे उम्मीदवार को चुन के लाए। इसीलिए हम जल्दी जल्दी आए कि हमारा वोट कहीं बिगड़ ना जाए।
That is very important for everybody, because we select our government, so we should plan it properly and select our proper that candidate. It's very important, and everybody should give vote own vote.
कई लोग कहते हैं कि राजनीति के अंदर मेरी भविष्यवाणी सही निकलती है। 2014 में जब दिल्ली में चुनाव हुआ था तो मैंने एक पत्रकार को लिख के दिया था कि कांग्रेस की इस बार 0 सीट आएंगी। किसी ने यकीन नहीं किया, लेकिन उस चुनाव में कांग्रेस की 0 सीट आई थी। पंजाब के चुनाव में मैंने कई सारी भविष्यवाणियां की थी। मैंने कहा था नवजोत सिंह सिद्धू हारेंगे, चन्नी साहब दोनों सीटों से हारेंगे।
बादल साहब का पूरा परिवार हारेगा। तो आज मैं आप सबके सामने लिख के भविष्यवाणी करने जा रहा हूं। अलग अलग चैनल वाले मेरे से पूछते हैं, अलग अलग, उसकी जरूरत नहीं है। गुजरात में आम आदमी पार्टी की सरकार बन रही है, ये आज आप नोट कर लीजिए, ये भविष्यवाणी भी नोट कर लीजिए और ये भविष्यवाणी सही होगी। 27 साल के शासन के बाद, कुशासन के बाद अब गुजरात की जनता को इन लोगों से रिलीफ मिलेगा।